ପିଲାମାନେ, ଆଜି ଆମେ ପ୍ରତିକଳ୍ପନ ପଦ୍ଧତି ପଢ଼ିବା। ପ୍ରତିକଳ୍ପନ ପଦ୍ଧତିରେ ଆମେ ପଢ଼ିବା ପ୍ରତିକଳ୍ପନ ପଦ୍ଧତିରେ କିଭଳି ସହ ସମୀକରଣର ସମାଧାନ କରିବା। ପ୍ରତିକଳ୍ପନ ପଦ୍ଧତିରେ କିଭଳି ଆମେ ସହ ସମୀକରଣ ଦ୍ୱୟର ସମାଧାନ କରିବା ସେ ବିଷୟରେ ପଢ଼ିବା ଆମେ। ଅନୁଶୀଳନୀ 1ର ଏ ପ୍ରଥମ 1 ନମ୍ବରର ଏଟାକୁ ଆମେ ଯେତେବେଳେ ସମାଧାନ କରିବା, ପ୍ରଥମେ କ'ଣ କରିବା? ସମୀକରଣ 1, ସମୀକରଣ 1ରେ ଆମର ଅଛି x plus y minus 8 equal to 0। ସମୀକରଣ 2 ଅଛି 2x minus 3y minus 1 equal to 0। ତ ପ୍ରଥମେ ଆମେ କ'ଣ କରିବା? ସମୀକରଣ 1ରୁ ଆମେ x ର ମୂଲ୍ୟ ବାହାର କରିବା ଏବଂ ସେଇ x ର ମୂଲ୍ୟକୁ ଆମେ ଯୋଉ ସମୀକରଣ 2 ଅଛି 2x, ଏଇ x ଜାଗାରେ ଆମେ x ର ମୂଲ୍ୟକୁ ଭରି କରିବା। ପ୍ରଥମେ ସମୀକରଣ 1ରୁ ଆମେ କ'ଣ କରୁଛୁ? ସମାଧାନ କରିବା। X plus y minus 8 equal to 0, x equal to a plus y right side କି ଗଲେ ମାଇନସ୍ y ହେଇଯିବ, ମାଇନସ୍ 8 ରାଇଟ୍ ସାଇଡ୍ କି ଗଲେ ପ୍ଲସ୍ 8 ହେଇଯିବ। ତ ଏଠି ଲେଖିବା ଆମେ ପ୍ଲସ୍ 8 ମାଇନସ୍ y। ଆମେ ଏବେ ପାଇଲେ କ'ଣ? X equal to 8 minus y। ଏଇ ଯୋଉ x ର ମୂଲ୍ୟକୁ ଆମେ ସମୀକରଣ 2 ରେ ଲେଖିବା। ସମୀକରଣ 2 ରେ କ'ଣ ଅଛି? 2x minus 3y minus 1 equal to 0। ତ ଏଠି ଲେଖିବା 2x, x ଜାଗାରେ ଆମେ ଲେଖିବା 8 minus y, 8 minus y minus 3y ଅଛି ଆଗରୁ, 3y ରହିବ। ତାପରେ ଏଇ ମାଇନସ୍ 1 ଟା ରାଇଟ୍ ସାଇଡ୍ ଗଲେ ପ୍ଲସ୍ 1 ହେଇଯିବ। ଏବେ 2 ରେ 8 ଇଣ୍ଟୁ କଲେ 2 ଅଷ୍ଟା 16, ଆଉ ଏ 2 ରେ y into କଲେ କେତେ ହଉଛି? 2y minus 3y equal to 1। ଏବେ ଦେଖ, ଇଏ ମାଇନସ୍ 2y minus 3y ଦିଟା ଯାକ ମାଇନସ୍ ଥିଲେ ଦିଟା ଯାକକୁ ମିଶେଇବ, କିନ୍ତୁ ଚିହ୍ନ ରହିବ ମାଇନସ୍, ଅର୍ଥାତ୍ 16 ମାଇନସ୍ 2ରେ 3 ଆଡ, ମାନେ ଯେତେବେଳେ ଆମେ ମିଶେଇ ଦଉଛେ 5y ହଉଛି। କେତେ ହଉଛି? 5y। 2 ରେ 3 ମିଶେଇଲେ 5y equal to ହଉଛି କେତେ? 1। 16 minus 5y equal to 1। ତ minus 5y equal to ଏ ଯୋଉ 16 ଅଛି ମାଇନସ୍ ଅଛି ଆର ପ୍ଲସ୍ ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ 16। ତ minus 5y equal to 1 ରୁ 16 ମାଇନସ୍ କଲେ କେତେ ହେବ? ମାଇନସ୍ 15। ତ ଉଭୟ ପାଖରେ ଯେହେତୁ ମାଇନସ୍ ଅଛି, ଆମେ ଦୁଇ ସାଇଡରେ ପ୍ଲସ୍ ଚିହ୍ନ ଦେଇପାରିବା। ତ 5y equal to 15 ହେଲେ y equal to 15 by 5, ଅର୍ଥାତ୍ ଏ 5 ଟା ପାଖରେ ଗୁଣି ହେଇଛି, ଏ ପାଖରେ ହରି ହେବ। ଆମେ ଯେତେବେଳେ କାଟି ଦଉଛେ 5 5 5 3 15, ଅର୍ଥାତ୍ 5 3 ଯା 15, 5 3 15 ହଉଛି। ଅର୍ଥାତ୍ y ର ମୂଲ୍ୟ ଆମେ ପାଇଗଲେ କେତେ? 3। Y ର ମୂଲ୍ୟ 3 ପାଇଲା ପରେ ଆମେ କଣ କରିବା? ଏଇ y ର ମୂଲ୍ୟକୁ ସମୀକରଣ 1 ହଉ ବା ସମୀକରଣ 2, ଯେଉଁ ଜାଗାରେ ଯଦି ଆମେ ଯେକୌଣସି ଜାଗାରେ y ର ମୂଲ୍ୟକୁ ଲେଖିବା, ତାହେଲେ ଆମେ ନିଶ୍ଚିତ x ର ମୂଲ୍ୟ ପାଇବା। ତ y ର ମୂଲ୍ୟକୁ ଏବେ ମୁଁ ସମୀକରଣ y ର ମୂଲ୍ୟକୁ ସମୀକରଣ 1 ଆମେ 1 ରେ ଲେଖିଲେ, ସମୀକରଣ 1 ଅଛି କେତେ? X plus y minus 8 equal to 0। ତ ଆମେ y ର ମୂଲ୍ୟ 3 ପାଇଛେ, ତେଣୁ ଏଇ y ଜାଗାରେ କେବଳ 3 ଲେଖିବା। X plus 3, ଏ ମାଇନସ୍ 8 ରାଇଟ୍ ସାଇଡ୍ କୁ ଗଲେ ପ୍ଲସ୍ 8 ହେଇଯିବ। ତ x equal to ଏଇ ପ୍ଲସ୍ 3 ରାଇଟ୍ ସାଇଡ୍ ଗଲେ ମାଇନସ୍ 3 ହେଇଯିବ। ଏଇ ପାଖରେ ଯୋଉଟା ପ୍ଲସ୍ ଥାଏ, ଲେଫ୍ଟ ସାଇଡ୍ ରେ ଯୋଉଟା ପ୍ଲସ୍ ଥିବ ରାଇଟ୍ ସାଇଡ୍ ଗଲେ ମାଇନସ୍ ହେଇଯିବ, ଲେଫ୍ଟ ସାଇଡ୍ ରେ ଯୋଉଟା ମାଇନସ୍ ଥିବ ରାଇଟ୍ ସାଇଡ୍ କି ପ୍ଲସ୍ ହେଇଯିବ। ଲେଫ୍ଟ ସାଇଡ୍ ରେ ଯୋଉଟା ଗୁଣି ହେଇଥିବ ରାଇଟ୍ ସାଇଡ୍ ରେ ହରି ହେଇଯିବ, ଲେଫ୍ଟ ସାଇଡ୍ ରେ ଯୋଉଟା ହରି ହେଇଥିବ ରାଇଟ୍ ସାଇଡ୍ ରେ ସେଟା ଗୁଣି ହେଇଯିବ। ଯେହେତୁ ଏଟା ପ୍ଲସ୍ 3 ଥିଲା, ଆର ପାଖକୁ ଗଲାରୁ କଣ ହେଇଗଲା? ମାଇନସ୍ 3। ତ x equal to 8 minus 3, 8 ରୁ 3 ମାଇନସ୍ କରିଦେଲେ କେତେ ହଉଛି? 5। ତ ଏବେ ଆମେ x ର ମୂଲ୍ୟ ପାଇଲେ, y ର ମୂଲ୍ୟ ମଧ୍ୟ ପାଇଲେ। ତ ଆମେ ପ୍ରତିକଳ୍ପନ ପଦ୍ଧତିରେ ଆମେ ଏଇ ସହ ସମୀକରଣ ଦ୍ୱୟର ମୂଲ୍ୟ ପାଇଲେ। ତ ସମାଧାନ ଯୋଉ ଦୁଇଟି ପାଇଲେ, x ର ମୂଲ୍ୟ କିଏ ପାଇଲେ? X ର ମୂଲ୍ୟ x equal to ପାଇଲେ 5 ଆଉ y equal to ପାଇଲେ ଆମେ 3। ଏବେ ସମୀକରଣକୁ ଆମେ ଏଇଭଳି ଉପାୟରେ ପ୍ରତିକଳ୍ପନ ପଦ୍ଧତିରେ ଯେକୌଣସି ସମୀକରଣକୁ ଆମେ ସମାଧାନ କରିପାରିବା।